ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ଶୁଭମନ୍ ଗିଲ୍ ଆଜିକାଲି ତାଙ୍କ ବ୍ୟାଟିଂ ଅପେକ୍ଷା ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ଅଛନ୍ତି। ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କୁ ସେ ଡେଟ୍ କରୁଛନ୍ତି। ଯଦିଓ ଉଭୟ ଆନୁଷ୍ଠାନିକ ଭାବରେ ଏହା କହିନାହାନ୍ତି, କିନ୍ତୁ ଉଭୟଙ୍କୁ ଅନେକ ପାର୍ଟିରେ ଏକାଠି ଦେଖିବାକୁ ମିଳୁଛି। ନିକଟରେ ମୁମ୍ବାଇରେ ବିଳାସପୂର୍ଣ୍ଣ ମଲ୍ ଜିଓ ପ୍ଲାଜାର ଲଞ୍ଚ ଅବସରରେ ଉଭୟଙ୍କୁ ଦେଖିବାକୁ ମିଳିଥିଲା। ମୁମ୍ବାଇରେ ମଙ୍ଗଳବାର ରାତିରେ ଜିଓ ପ୍ଲାଜାର ଲଞ୍ଚ କରାଯାଇଥିଲା। ଏହି ଅବସରରେ ବହୁ ବଡ଼ ବଡ଼ ବ୍ୟକ୍ତି ସେଠାକୁ ଆସିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ସାରା ଏବଂ ଶୁଭମନ୍ ଏହି ଇଭେଣ୍ଟରୁ ବାହାରୁଥିବା ନଜର ଆସିଥିଲେ। କିନ୍ତୁ କ୍ୟାମେରାକୁ ଦେଖିବା ମାତ୍ରେ ଶୁଭମନ୍ ସେଠାରେ ଅଟକି ଯାଇଥିଲେ। ଏହାପରେ ଉଭୟ ଅଲଗା ଅଲଗା ବାହାରକୁ ଆସିଥିଲେ। ଏହା ପୂର୍ବରୁ ସାରାଙ୍କୁ ଷ୍ଟାଡିୟମ ଆସି ଶୁଭମନଙ୍କୁ ଚିୟର କରୁଥିବା ଦେଖିବାକୁ ମିଳିଥିଲା। ୱାର୍ଲଡ କପ୍ ଚାଲୁଥିବା ସମୟରେ ଶୁଭମନ୍ ଅଭ୍ୟାସ ଛାଡ଼ି ଏଭଳି ପାର୍ଟି ଆଟେଣ୍ଡ କରିବା କେତେଦୂର ଠିକ୍, କମେଣ୍ଟ କରି ଜଣାନ୍ତୁ।